ଭିଜିଲାନ୍ସ ଜାଲରେ କୋଟିପତି ଅଙ୍ଗନଓ୍ବାଡି ଦିଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେଶୁରା ନିକଟ କୋରଡକଣ୍ଟା ଅଙ୍ଗନଓ୍ବାଡି କେନ୍ଦ୍ରର କବିତା ମାଥନଙ୍କ ଘରେ ଚଢ଼ାଉ ହୋଇଛି। ଭୁବନେଶ୍ୱର, ପଟ୍ଟାମୁଣ୍ଡାଇ, ଜଗତସିଂହପୁର ସମେତ ଏକକାଳୀନ 6ଟି ସ୍ଥାନରେ ଛାପା ମରାଯାଉଛି। ଅଙ୍ଗନଓ୍ବାଡି ଦିଦିଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଟେରା। ଭୁବନେଶ୍ୱରର 4ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଅଙ୍ଗନଓ୍ବାଡି କର୍ମଚାରୀଙ୍କ ଭୁବନେଶ୍ୱରର ଝାରପଡ଼ାରେ ରହିଛି କେବଳ 2ଟି 3 ମହଲା କୋଠା, ଗୋଟିଏ 1 ମହଲା କୋଠା। କେଶୁରାରେ 2 ମହଲା ଠାବ କରାଯାଇଛି। ପଟ୍ଟାମୁଣ୍ଡାଇ ଏବଂ ଜଗତସିଂହପୁରରେ ମଧ୍ୟ ଚଢ଼ାଉ କରାଯାଉଛି। ଚଢ଼ାଉ ବେଳେ ନଗଦ ଟଙ୍କା, ସୁନା ଗହଣା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଅଙ୍ଗନବାଡ଼ି କର୍ମଚାରୀ କିଭଳି ଏତେ ଟଙ୍କାର ସମ୍ପତ୍ତିର ମାଲିକାଣୀ ହେଲେ, ସେ ନେଇ ମଧ୍ୟ ତନାଘନା ଚଳାଇଛି ଭିଜିଲାନ୍ସ।